ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା ସବେ ଭଲ୍ ହିଁ ଥିବ। ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ଯେନ୍ଟାକି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା ଜଲ୍ଦି ଜଲ୍ଦି। ଆର୍ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ଜିନିଷ ସେୟାର କରିଛେ, ଆପଣମାନଙ୍କୁ ନିଶ୍ଚୟ ସେ ଭିଡ଼ିଓ ମାନେ ଭଲ୍ ଲାଗ୍ବା। ତ ଯାଇକରି ଦେଖିବେ, ଚେକ୍ ଆଉଟ୍ କରି ପକାବେ। ତ ସେଟା ଆରୁ ମୁଇଁ ଏବେ ବସ୍ ଗାଧି କରି ଆସିଛେ, କିଛି କାମ କରବାର୍ ନାଇଁ କରବା, ବସ୍ ଭିଡ଼ିଓ ଟିକେ ପବ୍ଲିଶ କରିଦେନି। ଭିଡ଼ିଓ ବିଲକୁଲ ଏଡ଼ିଟ୍ କରବାର୍ ଲାଗି ମନ ନାଇଁ ଲାଗୁଥିଲା, ଲେକିନ୍ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକରି ଯେନ୍ତା ତେନ୍ତା କରି ଭିଡ଼ିଓ ଟିକେ ଏଡ଼ିଟ୍ କରିନି, ପବ୍ଲିଶ କରିଦେନି। ତ ଏବେ ଭାବିଲି ଚାଲ କ୍ରିମ୍ ପାଉଡ଼ର ଟିକେ ଲଗାସି, ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ହେଇଯାଏସି ବେନି। ହଁ, ଧର। ତ କାଣା କଥା ହେମି ଜାଣିଛ? ଯେତେ ମୋର୍ ସର୍ଟସ୍ ଭିଡ଼ିଓ ଅଛେ, ତ ଯେନ୍ମାନଙ୍କୁ ପ୍ରୋବ୍ଲେମ୍ ହଉଛି କିନି, ତ ସେମାନେ ଗୋଟେ ଗୋଟେ ଭିଡ଼ିଓ ବନାବେ, ୟୁଟ୍ୟୁବରେ ଅପଲୋଡ଼ କରବେ ସର୍ଟସ୍ ଭିଡ଼ିଓ, ଆରୁ ଆସବେ ଆର୍ ମତେ କହିବେ ଯଦି ଦିଦି ତମର ଭିଡ଼ିଓ ଭଲ୍ ନାଇଁ ହେବାର୍, ଆର୍ ଦେଖ ମୁଇଁ ବନେଇଛେ, କେତେ ମସ୍ତ ହେଇଛେ, ତ ଲିଙ୍କରେ ଯାଇକରି ଚେକ୍ ଆଉଟ୍ କର ବୋଲିକରି। ତ ମୁଇଁ ଲିଙ୍କରେ ଯିମି, ଚେକ୍ କରମି ଯେ ଆପଣମାନେ କେନ୍ତା ବନେଇଛନ୍। ସବୁ ତ ଆସିକରି ଘରକେ ମତେ ଶିଖେଇ ଦେଇ ପାରନ୍ କିନି। ତ ହେନ୍ତା କରବେ, ଯଦି ଆପଣମାନଙ୍କୁ ଭଲ୍ ଯଦି ନାଇଁ ଲାଗ୍ବା ତ ଗୋଟେ ଭିଡ଼ିଓ ବନାବେ, ୟୁଟ୍ୟୁବରେ ଅପଲୋଡ଼ କରବେ, ପବ୍ଲିଶ ନା କରବେ, ବରଂ ମତେ ଲିଙ୍କ ଦେବେ, ମୁଇଁ ଦେଖ୍ମି ଆର୍ ମୁଇଁ ସେ ହିସାବରେ ଭିଡ଼ିଓଟା ବନାମି। ହେଲା, କ୍ଲିୟର ହେଲା? ଯାହାକେ ବି ପ୍ରୋବ୍ଲେମ୍ ହଉଛେ, ସେ ଜିନିଷରେ ଭୁଲ ଦେଖାବାଟା ଗୋଟେ ଅଲଗା କଥା, କ୍ଲିୟର କରିଦେବାଟା ଗୋଟେ ଅଲଗା କଥା ଯେ ଇ ତମର ଭିଡ଼ିଓଟା ବିଲକୁଲ ଭଲ୍ ନାଇଁ ହେବାର୍ ବୋଲିକରି। ତ ଭଲ୍ ଯଦି ନାଇଁ ହଉଥିଲେ ହଜାର ହଜାର ଲୋକ ମୁରୁଖଟା କେଁ କି ପାଗଲଟା କି ଭକୁଆଟା ଯେ ଆସିକରି ଭିଡ଼ିଓକେ ଦେଖିବେ? ହଜାର ହଜାର ଲୋକ ଭକୁଆ ତ ନାଇଁ ସେ ଯେ ଗୋଟେ ଦିନ 7000 8000 ଭ୍ୟୁ ଭାଗିଯିବା, ହେ କି ନି? ଗୋଟେ ଦିନ ନାଇଁ, ଗୋଟେ ପହରେ 12 ଘଣ୍ଟା ଭିତରେ ହଜାର ହଜାର ଭ୍ୟୁ ଭାଗିଯିବା କେଁ? ଲୋକ ଭକୁଆ ନାଇଁ ସେ, କିଛି ଗୋଟେ ଦେଖୁଥିବେ ବୋଲି ତ ଦେଖୁଛନ୍ ନା। ଗୋଟେ ଗୋଟେ ଲୋକ ଥିସନ୍ ଯେ ବସ୍ କ୍ୟାମେରାକେ ମ୍ୟୁଜିକ୍ ଚଲେଇ ଦେସନ୍ ଆରୁ ବସ୍ ଏନ୍ତା ଧରବେ। ତ ସେଟା ମନକେ ଲୋକ ମାନେ ନାଇସ୍ ଭିଡ଼ିଓ, ଭେରି ନାଇସ୍ ୟାର, ଇଟା ସେଟା ସେଟା ସେଟା। ମୁଇଁ ବି କହେସି, ଭଲ୍ ଲାଗିଲେ ଭଲ୍ ବୋଲିକରି କହେସି। ମ୍ୟୁଜିକ୍ ଥିଲେ ବି କାଁ ହେଲା, ବସ୍ ଗୋଟେ କ୍ୟୁଟ୍ ସ୍ମାଇଲ୍ ଗୋଟେ ଥିଲେ ବି ଭଲ୍ ଲାଗ୍ସି, ଭିଡ଼ିଓ ଭଲ୍ ଲାଗ୍ସି କି ନି କହ? ଲେକିନ୍ ଯଦି ଯେନ୍ ଭିଡ଼ିଓରେ ମୁଇଁ ତ ଆକ୍ଟିଂ କରି ନାଇଁ ଜାନେ, ସତ୍ କହିଲେ ହେବା, ମୁଇଁ ଆକ୍ଟିଂ କ୍ଲାସ୍ ନାଇଁ କରବାର୍, ଡାନ୍ସ କ୍ଲାସ୍ ନାଇଁ କରବାର୍, କିଛି କିଛି ନାଇଁ ଜାନେ କି ମୋର୍ ଖାନଦାନରେ ବି କିଏ ବି ଆକ୍ଟର କି ଡାନ୍ସର କି କିଛି ସିଙ୍ଗର କିଛି ବି ନାଇଁ ଆସି। ତ ସେନୁ କିଛି ଗୁଣ ଆସିଯାଇଛି ମୋର୍ ଭିତରେ ବି ନାଇଁ କହେ ମୁଇଁ, କି କ୍ୟୁଟ୍ ବି ନାଇଁ ଦିଶେ କି କ୍ୟୁଟ୍ ମେକଅପ୍ ବି ନାଇଁ କରେ, ବସ୍ ଯେନ୍ତା ଥିସି ହେନ୍ତା ଟିକେ ଭିଡ଼ିଓ ବନେଇ ଦେସି, ଯେନ୍ତା ମୁଇଁ ଜାନ୍ସି ହେନ୍ତା ଟିକେ ବନାସି। ଲେକିନ୍ ଲୋକ୍ ସେଟା ମୋର୍ ଯେତେ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ ଅଛନ୍, ସମସ୍ତେ ଭଲ୍ ପସନ୍ଦ କରସନ୍। ପସନ୍ଦ କରସନ୍ ବୋଲେ ତ ଦେଖସନ୍, ନାଇଁ ପସନ୍ଦ କଲେ ଥୋଡ଼ି ନା ଦେଖିବେ କେଁ? ତ ଦେଖସନ୍ ତ ଦେଖସନ୍, ଖରାପ ଯେନ୍ ମାନେ ଅଛନ୍ ଗୁଟେ ଅଧେ ଲୋକ୍ ଖରାପ କହିଦେସନ୍ ଆସିକରି, ଲେକିନ୍ ଖରାପ ଲାଗୁଛି ତ ସେମାନେ ଗୋଟେ ଭିଡ଼ିଓ ବନାତେ ତମେ ନାଇଁ ଜାନବାର୍। ହଁ, ଯଦି ଗୋଟେ ଜିନିଷରେ ଭୁଲ କରିଛେ ମୁଇଁ, ତ ମତେ କହବାର୍ କଥା ଯେ ଦିଦି ବସ୍ ଏନ୍ତା ଯେନ୍ ଏନ୍ତା ଏନ୍ତା କଲ ଯେନ୍, ହେନ୍ତା ନାଇଁ କରବାର୍ କଥା, ଟିକେ ଅଲଗା କରିଥିତ ଭଲ୍ ଲାଗିଥିତା। ଯେନ୍ତା ଜଣେ ଜଣେ ଲୋକ କହେସନ୍, ଦିଦି ତମେ ଅଲଗା ଅଲଗା ଶାଢ଼ୀ ଚେଞ୍ଜ କରି କରି ଭିଡ଼ିଓ କରବ, ଭଲ୍ ଲାଗ୍ବା ସର୍ଟସ୍ ଭିଡ଼ିଓ ଦେଖବାର୍ ଲାଗି ବୋଲିକରି କହେସନ୍ କି ନି କହେସନ୍? ତ ହେନ୍ତା ଯଦି କହିବେ ବେଲେ ମୁଇଁ ସେ ଉପରେ କିଛି ଭାବମି। ଆର୍ ପୁରା ବେକାର ଭିଡ଼ିଓ ବୋଲିକରି ଯଦି କହିଦେବେ ତ ଗୋଟେ ଗୋଟେ ଭିଡ଼ିଓ ବନନ୍ ଆରୁ ମତେ ଲିଙ୍କ ଦିଅନ୍, ଯେନକି ମୁଇଁ ବି ଶିଖିପାରମି। ଆଉ ଯଦି ହେବା ବେଲେ ଆମର୍ ଘରକେ ଆସିକରି ବି ଟିକେ ଶିଖେଇ ଦେଇକରି ଯିବେ। ଖୁବ୍ ଦୁରିଆତି ନାଇଁ ରହୁ ଆମେ, ବସ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆର ପାଖର ଗୋଟେ ସିନାପାଲି ବୋଲି ଗୋଟେ ବ୍ଲକ୍ ଅଛେ, ସେ ଭିତରେ ମଖାପଦର ବୋଲି ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଭିତରେ ଲିଆଡ଼ ବୋଲି ଗୋଟେ ଗାଁ ଅଛି, ଲିଆଡ଼ ଭିତରେ କୁମାରପଡ଼ା ଗୋଟେ ବୋଲି ଗୋଟେ ପଡ଼ା ଅଛି, ସେ ପଡ଼ା ଭିତରେ ଆମେ ରହିସୁଁ। ବେଶୀ ଦୁରିଆ ନାଇଁ ରହୁ, ଆସିବେ ଶିଖେଇ ଦେଇକରି ଯିବେ ତ ମେହରବାନୀ ହେବା। ମତେ କମ୍ ସେ କମ୍ ଗୁରୁ ଗୋଟେ ମିଲିଯିବା, କିଏ ଗୋଟେ ଶିଖେଇ ଦେଲା ବୋଲିକରି ଜୀବନରେ କିଛି ଗୋଟେ ଶିଖିଲି ବୋଲିକରି, ନିଜ ନିଜ ଯାହା ମୁଇଁ ଶିଖିଛେ ଶିଖିଛେ, ତ ମେହରବାନୀ ହେବା ଆପଣମାନଙ୍କର। ତ ସେଟା କହିବା ଲାଗି ଚାହୁଁଥିଲି। ତ ଚାଲନ୍ ଫେର୍, ବେଶୀ ଭାଷଣବାଜି ହେଇଗଲା ନା ଏନ୍ତା ଲାଗୁଛେ, ତ ବୋର୍ ବି ହେଇଥିବେ ନା। ବହୁତ ସାରା ଲୋକ ମୋର କଥା କ୍ୟୁଟ୍ ବି ଲାଗ୍ସି, ଶୁଣୁଥିବେ ଧ୍ୟାନ ଦେଇକରି, ସେମାନଙ୍କୁ thank you, ଯେତେ ଲୋକ ମୋର କଥା କ୍ୟୁଟ୍ ବୋଲିକରି ଶୁଣୁଛନ୍। ତ କେନ୍ତିକି ଯିମୁ? କ୍ୟାଁ କରି ଯିମୁ ଗୋ? ଦୁକାନ କ୍ୟାଁ କରି ଯିମୁ? ଯିମୁ ତ ଯିମୁ ତ ଯେ କେଁଥି ଲାଗି ଯିମୁ ହେଟା ତ କହ। ହୁଁ ହୁଁ, କାଣା ଖାଉଛୁ? ଦେଖୁଁ ଦେଖୁଁ ଦେଖୁଁ।
ହଁ, ଏକ୍ଜାମ୍ ଖୋଜୁ। ଆରେ ଇ ତୋର ଓଠେ ନା କାଣା ଲଗେଇଛୁ ଦେଖୁ। ଏଇଟା କାଣା ଲଗେଇଛୁ ଦେଖୁ। ହେଟା କେନ୍ଟା ଲଗେଇଛୁ ଦେଖୁ ଦେଖୁ। ହେଁ, ଲିପଷ୍ଟିକ୍ ଲଗେଇଛୁ? ହଁ, ଆନ୍ ଆନ୍ ଆନ୍, ଓଠ ପୁଛି ଦେସି ଆନ୍। ଏ ନାକ ବି ଘାଏ ପୁଛି ଦେସି ଆର୍ ସେ ସାଙ୍ଗେ। କେତେ କ୍ୟୁଟ୍ଟା ନେ ମୋର୍ ଧନ ନେ। ମତେ ପପ୍ ଗୁଟେ ନାଇଁ ଦେବାର୍ କେଞ୍ଚି। ଦେବୁ ଦେ, ସେ ଦେ, ପପ୍ ଗୁଟେ ଦେ। ଠୋକ୍ ଗୁଟେ ଦେ, ଠୋକ୍ ଗୁଟେ ଦେ। ସେ ତା ନନା ଶିଖିଛନ୍ ସବୁ। ସେ ମୋର୍ ସାଙ୍ଗ ଯେ ନାଇଁ କି ଆମର୍ ନନ୍ଦ, ସେ ସବୁ ଶିଖିଛନ୍। ହଁ, ଆମେ ଚୁମା ଦେଇଦେସି। ହୁଁ। ଆର୍ ଠୋକ୍ ଗୁଟେ ଏନ୍ତି। ଆରେ ମା, ଚାଲ ମୁଇଁ କପଡ଼ା ତାକେ ଶୁଖେଇ ଯେସି ଆନମା। ଥାଉ ନା, ଚାଲ।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆରୁ ଏବେ ଟାଇମ୍ ହେଲା ନା 4, 4 ନାଇଁ, ହଁ, 3:15 ଆଡ଼େ ହେବା। ଆର୍ ଏବେ ଆମେ ଯାଉଛୁଁ ହସ୍ପିଟାଲ। କାଲି ଯେନ୍ତାକି ନାଇଁ ଯାଇ ପାରିଲୁ, ସେଥିର୍ଲାଗି ଏବେ ସେଥିର୍ଲାଗି ଆଜି ମୋତେ କାଣା ପ୍ରୋବ୍ଲେମ୍ ହଉଛି ସେଟା ବି ମୁଇଁ ବତାମି ଆପଣମାନଙ୍କୁ। ସେଥିର୍ଲାଗି ବୋଲି ହସ୍ପିଟାଲ ଯାଉଛୁଁ। ନହେଲେ ଆପଣମାନେ ଭାବୁଥିବେ, ଦିଦି କାଲି ବି ହସ୍ପିଟାଲ ଯାଇଥିଲେ, ଆଜି ବି ହେଲା ହସ୍ପିଟାଲ ଯାଉଛନ୍ ବୋଲିକରି। ତ ମୁଇଁ ଆଗକେ ଆଗକେ ବତାମି। ଏବେ କିନି ଅଂଶିକାକେ ଦେବନିଛନ୍ ଦୁକାନ, ତ ମୁଇଁ ଆମର୍ ବାୟାର୍ ସାଇଡ଼୍ରୁ ଡେଗି କରି ଯିମି, ରୋଡ଼ ଏନିକି ଠିଆ ହେଇଥିମି। ତାପରେ ଦେବ ଆସିବେ ଆରୁ ନହେଲେ ଫେର୍ ସେ ଡଗର ଲମ୍ବା କିନି ସାଙ୍ଗେ, ତ ତାପରେ ଦେବ ଆସିବେ ଆରୁ ଆମେ କିନ୍ଦ୍ରି କରି ଆସିବେ। ତାପରେ ଆମେ ଯିମା, ଅଂଶିକ ଦୁକାନ ନେଇଛନ୍ କିନ୍ତୁ ବୁର୍ତେ ବୁର୍ତା କରି ଆଣିଲା ପରେ। ତ କାଣା ହଉଛେ ପ୍ରୋବ୍ଲେମ୍, ଆର୍ ମୁଇଁ ହେଥିର୍ଲାଗି ସକାଳୁ ଭିଡ଼ିଓ ନାଇଁ ବନାବାର୍। ଆରୁ କେତେ ଦିନ ହେଲା ପ୍ରୋବ୍ଲେମଟା ହଉଛେ। ତ ଆପଣମାନେ ଭାବୁଥିବେ ଯେ ତ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ ଆର୍ ସବୁବେଲେ ଦାଁତ ଦେଖି ଦେଖି ତ କଥା ହଉଛନ୍, କାଣା ପ୍ରୋବ୍ଲେମ୍ ହେନ୍ତିକି ରହିଛି? ଯଦି ପ୍ରୋବ୍ଲେମ୍ ହେଇଥିଲେ ଥୋଡ଼ି ନା ଦାଁତ ଦେଖା ଦେଖି ବୋଲିକି ତ ଭାବୁଥିବେ। ଏକା ହେଇଛେ ପ୍ରୋବ୍ଲେମ୍। ଚାଲନ୍, ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ବତଉଛେ। ଦେଖ, ପୁରା ରାସ୍ତା ଉପରେ ଠିଆ ହେଇଛେ। ଆରେ ଇଆଡ଼ୁ ଦେବ ଆସିବେ, ଆସିବାର ନାହିଁ ତାହେଲେ କେତେବେଳେ ଆସିବେ ଯେ କିଏ ଜାନେ। ଘରକେ ତ ଛାଡ଼ି ନେଲେ ନା ଦେଖିଲି, ହେଲେ ଏନେ ଆସିବାର ତାହେଲେ। ଏଇଟା ମୁଇଁ ରାସ୍ତା ଉପରେ ଟିକେ ଟହଲୁଛେଁ, ଦେଖିପାରୁଥିବେ। ତ ଭାବୁଥିବେ କାଣା ପ୍ରୋବ୍ଲେମ୍ ହଉଛି ବୋଲି, ଏତେ ଟାଇମ୍ ହେଲା ତ ଟାକିଛନ୍ ସେଟା ଜାନବାର୍ ଲାଗି। ତ କାଣା କିନି, ଯେବେଠାନୁ ଜର୍ କମଲା କିନି, ସେବେଠାନୁ ମୋର୍ ଇ ସାଇଡ଼୍ ଗୋଟେ ସାଇଡ଼୍ ପୁରା ହେଡ଼ିକ୍ ହଉଛେ। ଆରୁ ସବୁବେଲେ ସବୁବେଲେ କିନି ମାନେ ଟିକେ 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 ପେନ୍ ହଉଛି। ଆଉ ଯେତେବେଲେ ତଲ୍କେ ଲୁହିଦେମି କି ହଠାତ୍ ଆଁଖ୍ ଦେଖିଦେମି କି ହଠାତ୍ ଉଠିଦେମି କି ଅଧିକା ବା ଶୁନ୍ମି ବେଲେ କିନି ପୁରା ଇନିକେ କିନି ମତେ ପୁରା ଏନ୍ତା ସେ ପୁରା ଜୁଏ ଧରିଗଲା ବାଗିର୍ ଲାଗୁଛି, ଯେନ୍ତାକି ପୁରା ଗୋଟେ ହଠାତ୍ ଗୋଟେ ଦେହରେ ଗୋଟେ ମଲ୍ କଲେ ଯେନ୍ତା ନିକେ ପୁରା ବିଜଲି ମାରିଲା ବାଗିର୍ ନାଇଁ ଲାଗ୍ସି, ତ ମତେ ପୁରା ହେନ୍ତା ଲାଗୁଛେ। ତ ସେଥିର୍ଲାଗି ଏଖା ହସ୍ପିଟାଲ୍ ଯାଉଛୁଁ। କାଲି ବି ଯାଇଥିଲୁ ଦେଖାମୁ ବୋଲି, ନାଇଁ ବନଲା, ତ ଆଜି ଫେର୍ ଯାଉଛୁଁ। ତ ମାନେ କାଏଁ ଯେ ଏନ୍ତା ହଉଛି ଯେ କି ଚଷମା ଲାଗ୍ବା ନା ମତେ ହେନ୍ତା ବି BP ଲୋ ପ୍ରୋବ୍ଲେମ୍ ମତେ ବେଶୀ ରହେସି ଆର୍ ହେଡ଼ିକ୍ ପ୍ରୋବ୍ଲେମ୍ ବେଶୀ ରହେସି। ତ କି ଜାନି ହେଥିର୍ ଲାଗି କି କାଣା ପ୍ରୋବ୍ଲେମ୍ ଗଲେ ତ ଜନା ପଡ଼ବା। ଆର୍ ଆସିଲା ପରେ ମୁଇଁ ଆପଣମାନଙ୍କୁ ବତାମି ଏଖା। ତ ଚାଲନ୍ ଫିର୍ ମୁଇଁ ବାହାରିସି ଆର୍ କାଣା କଲେ ଆସିଲେ ଆମର୍ ଦେବ ବାବୁ ଆମର୍ ଖଟା ରାତି ଏବେ ଯିମା। ଆରୁ କେଁ ବେଲା ଆୟୁ, କେଁ ବେଲା ଯିମି ବୋଲି କିନି ଯିମି ବୋଲି କାନ୍ଦୁଥିଲା ସେ। ଅଂଶିକା ବୁଝୁଛେ, ଲେକିନ୍ ସେ ନାଇଁ ବୁଝବାର୍। ଦେଖନୁ ବଡ଼ ଲୋକ ତ ତାହାକେ ବୁଝେ ବୁଝେ କରି ଫେର୍ ଆସିଲେ ଏଇଟା କେତେ ଟାଇମ୍ ହେଲା ପରେ। ସୁସାଇଡ୍ ଫୁସାଇଡ୍ କରବାର୍ ଚକରେ ନାଇଁ ତ ଏଇଟା।
ସର୍ଟସ୍ ଭିଡ଼ିଓ ବନାମି ବୋଲିଥିନି, ଠକିଦେଲେ ମତେ ଠକ। ତ ଇଟା ଆମେ ଆଇଛୁଁ ହାତୀବନ୍ଧା। ବସ୍ ଇନ କ୍ଲିନିକଟେ ଅଛେ, ଭଲ୍ ଡକ୍ଟରଟେ ଅଛନ୍, ଦେଖସନ୍ ଭଲ୍ ବୋଲିକରି ଇନକେ ଆଇଛୁଁ। ତ ଇଟା ଆମେ ପୁରା ହାତୀବନ୍ଧା ବୋଲି ଗୁଟେ ଗାଁ ଅଛି କିନି, ତ ସେନକେ ଆଇଛୁଁ। ତ ଇଟା ଆମେ ଭିତରକେ ପଶି ଯାଇଥିଲୁ ନା ସେ ଗାଁ ଭିତରକେ। ଆରୁ ରାସ୍ତା ଦେଖିପାରୁଥିବେ, ମାନେ କି ଅସନା, ଏନ୍ତା ଟାଉନ୍, ମାନେ ଟାଉନ୍ ତ ଦରକାର ନାଇଁ ଭାଇ। ଯଦି ଟାଉନ୍ ଯଦି ଏନ୍ତା ଅଛେ ନାଇଁ କେଁ, ଇ ଅବସ୍ଥା ଏନ୍ତା ଖାଲ୍ ନାଲ୍ ଢିପ୍ ଇ ପାଏନ୍ କେନ୍ ଏନ୍ତା ଯଦି ବସୁଛେ ନାଇଁ କେଁ, ଇନ ବେଶୀ କରି ବେମାର୍ ହେବାର୍ ସମ୍ଭାବନା ବେଶୀ ଥିସି। ତ ଏନ୍ତା ଜାଗା, ଏନ୍ତା ଟାଉନ୍ ତ ମତେ ଦରକାର ନାଇଁ। ଇନୁ ତ ବେଟର୍ ଆମର୍ ଗାଁ ଏଖା ଅଛେ। ଆମର୍ ଗାଁ ଜିନ୍ଦାବାଦ ଭାଇ। ଦେଖ, ଆମର୍ ଗାଁରେ ଏନ୍ତା ନାଲ୍ ନାଇଁ ବହୁଥାଏ ସବୁବେଲେ କି ଏନ୍ତା ଅବସ୍ଥା ବି ନାଇଁ ହୁଏ। ଲେକିନ୍ ଟାଉନ୍ ଜାଗା ଏତ୍କି ଅବସ୍ଥା, ଇ ଗାଁ ଏତ୍କି ଅବସ୍ଥା ଲାଗଲା, ମତେ ବହୁତ ଖରାପ ଲାଗଲା ଦେଖିକରି। ମାନେ ଦେଖ, ଯେନ୍ଠାନେ ପାରଲେ ସେଠାନେ କାପୁ ପାଏନ୍ ବହିଛେ, ଯେନ୍ ପାଖେ ପାରଲେ ସେନିକେ ପାଏନ୍ ଜମା ଅଛେ। ତ ମଛର୍ କଛର୍ କେତେ କାଣା କହ। ତ ଏନ୍ତା ଟାଉନ୍ରେ ରହି କରିକି ନାଇଁ ରହିକରି କାଁ ଲାଭ? ମତେ ତ ବଡ଼ା ଖରାପ ଲାଗଲା ଦେଖିକରି ଇ ଟାଉନ୍। ଆରୁ ଯେନ୍ ରାସ୍ତା ମାନକେ କୁଡ଼ି ପକେଇଛନ୍ କିନି, ସେ ରାସ୍ତାକେ ସମ୍ ବି ନାଇଁ କରବା। ଇ ଲକେ ସେ ଲକେ ଢେକାନ୍ ପଖାନ୍ ଢେଲ୍ ଠିକ୍ ଠିକ୍ ଢୁଲ୍ ଢିକ୍ ଢୁଲ୍ କରି ଡଣଙ୍ଗ ଠିଡ଼ିଙ୍ଗ ଠଣଙ୍ଗ ଠିଡ଼ିଙ୍ଗ ଏନ୍ତା କରି ଆମେ ଗନୁ। ତ ମାନେ ଏତେ ଅବସ୍ଥା କରି କୁଡ଼ିଛନ୍ ଯେ ନାଇକେ ସେଟାକେ ସମ୍ ଦମ୍ ବି ନାଇଁ କରବାର୍ ତାଲି। ତ ଦେଖିକରି ଟିକେ ମତେ ଖରାପ ଲାଗଲା, ବସ୍ ଭିଡ଼ିଓ କରିଥିଲି ବୋଲିକରି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ତ ଆମେ ସେ ପାଖାପାଖି ଆସିଲୁ ନା, ସେ କ୍ଲିନିକ୍ ପାଖାପାଖି। ଆରୁ ମାନେ ବସ୍ ବେଶୀ ବଡ଼ ଟାଉନ୍ ନାଇଁ ସେ, ବସ୍ ଟିକେ ଟାଉନ୍ ବାଗି ଅଛି। ଆର୍ ଇନ ବସ୍ କ୍ଲିନିକ୍ଟେ ଅଛେ, ଦୁଇ ଚାରିଟା ଦୋକାନ ବଜାର ଏନ୍ତା ଅଛେ। ଭଲ୍ ଜାଗାଟେ ହେଲେ ଲେକିନ୍ ରାସ୍ତାଘାଟ ଟିକେ ଦେଖିକରି ମତେ ଟିକେ ଖରାପ ଲାଗଲା। ତ ଏଇଟା ଆମେ ସେ ପାଖେ ପହଞ୍ଚି ଗଲୁ ନା। ଆରୁ ଦେଖଲୁ ଯେ ସେନ ସେ କ୍ଲିନିକ୍ଟେ ଅଛେ କିନି, ତ ବସ୍ ଡକ୍ଟରଟେ ବସନ୍, ପ୍ରାଇଭେଟ୍ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର ନାଇଁ ସେ। ତ ସେନ ଭଲ୍ ଦେଖସନ୍ ବୋଲିଟା ଆମେ ଆସିଛୁଁ। ତ ଆସିଲା ବେଲକି ଇଟା ଟିକେ ବନ୍ଦ ଥିଲା, ଲୋକମାନେ ବି ବେଶୀ ନାଇଁ ଆସିଥିଲେ, ବସ୍ ଦୁଇ ତିନିଟା ଲୋକ ଆସିଥିଲେ। ତ ତାପରେ ଆମେ ଟିକେ ୱେଟ୍ କନୁ, ବେଶୀରୁ ବେଶୀ 15-20 ମିନିଟ୍ ଏନ୍ତା ୱେଟ୍ କଲା ପରେ ଆସିଗଲେ ଡକ୍ଟର। ତାପରେ ତାକର୍ ଘରେ ଏଖା କ୍ଲିନିକ୍ ଖୁଲିଛନ୍, ସେନ ଦେଖସନ୍। ତ ଭଲ୍ ଦେଖସନ୍ ବୋଲିକରି ଏଖା ଆସିଛୁଁ। ଆରୁ କେବେ ବି ତ ହଇରାଣ ନାଇଁ ହେବାର୍ ତାଲି, ଯେବେ ବି ଆସିଛୁଁ ଠିକ୍ ଦେଖସନ୍ ଆରୁ ସବୁ କିଛି ଠିକ୍ ଏଖା ହେସି, ଆରୁ ଜାଣା ବି ହେସି କିନି ଠିକ୍ ହେଇଯାଏସି। ତ ଇଟା ଦେବ୍ ଯାଇଛନ୍ ପଚରି ଯେ ଆଜ୍ଞା ଅଛନ୍ କି ନାଇଁ ବୋଲିକରି। ଆରୁ ସେନ ବୋଲେ ବ୍ଲଡ଼ ଟେଷ୍ଟ ଫେଷ୍ଟ କରସନ୍ କିନି, ତ ସେନ ଏଟା ପଚରଉଥିଲେ। ତ ଆଜ୍ଞା ହଁ ଅଛନ୍, ଆରୁ ବେଲେ ଲୋକମାନେ ନାଇଁ ଆସବାର୍ ତାଲି, ସେଥିର୍ଲାଗି କ୍ଲିନିକ୍ ନାଇଁ ଖୁଲବାର୍, ଟିକେ ପରେ ଖୁଲବେ, ୱେଟ୍ କର ବୋଲି କହିଲେ। ତ ଏଇଟା ତାଙ୍କର୍ ଘର୍, ଯେନ୍ ଗେଟ୍ ଟିକେ ଟିକେ ନାଇଁ ଦିଶୁଛେ, ସେଟା ତାଙ୍କର୍ ଘର୍। ଆର୍ ଏଇଟା ଗୋଟେ କାଁ ଗାଡ଼ିଟେ ଆସୁଥିଲା, କାଣା କରସନ୍ ଇ ଗାଡ଼ି ଯେ ମୁଇଁ କହି ନାଇଁ ପାରେନ୍, ଲେକିନ୍ ବସ୍ ମାନେ ଟିକେ ଅଜିବ୍ ଲାଗଲା ମତେ, କାଣା ଗାଡ଼ିଟେ ଯେ କିଏ ଜାନି। ତ ଭଲ୍ କରି ଟିକେ ନାଇଁ ଦେଖି ପାରଲି, ବୋଇଲେ କ୍ୟାମେରାକେ ଟିକେ ଭଲ୍ କରି ମୁଇଁ ନାଇଁ ଧରିଥିଲି କି, ତ ସେଥିର୍ ଲାଗି ଭଲ୍ କରି ଆପଣମାନଙ୍କୁ ବି ଦେଖେଇ ନାଇଁ ପାରଲି। ଲେକିନ୍ ଅଜବ ଗାଡ଼ିଟେ କାଣା କରସନ୍ ଯେ ମୁଇଁ କହି ନାଇଁ ପାରେ। ତାରପରେ ଇଟା ଡକ୍ଟର ଆସିଲେ ଖୁଲବା ଲାଗି ଗେଟ୍ କିନି, ତ ଇଟା ଇ ପାଖେ ମୁଇଁ ଠିଆ ହେଇଥିଲି। ତ ଏଇ ଛୁଆଟି କିନି ମତେ ଦେଖିକରି ଏଁ ଏଁ ଆଁ ଆଁ ଏନ୍ତା ପୁରା ମତେ ଦେଖିକିନି କଥା ହଉଥିଲା। ତ ଫେର୍ ମୁଇଁ ସେନ ବି ତାହାର୍ ସାଙ୍ଗେ 2 ମିନିଟ୍ କଥା ହେଇଥିଲି ଦୁଇ ଚାରି ପଦ। ଆର୍ ଆମର୍ ବି ତମର୍ ଏନ୍ତା ଛୁଆ ଅଛନ୍, ଦୁଇଟା ଘରେ ଛାଡ଼ି ଦେଇକରି ଆସିଛୁଁ, ତମେ ବି ଯିବ କା ଆମର୍ ସାଙ୍ଗେ, ଏନ୍ତା ଏନ୍ତା ତାକର୍ ସାଙ୍ଗେ ମୁଇଁ ଏନ୍ତା କଥା ହଉଥିଲି। ତ ଯିବୁ ଯିବୁ ବେଟା ଯିବୁ ବୋଲି ତାକର୍ ମା'ଟା କହୁଥିଲେ। ତ ଛୁଆମାନେ ବି ମାନେ କେତେ କ୍ୟୁଟ୍ ଥିସନ୍ ନା, ଯାହାର୍ ସାଙ୍ଗେ ପାରିଲେ ତାହାର୍ ସାଙ୍ଗେ କଥା ହେଇଥିସନ୍। ମୋର୍ ଅଂଶୀ ବି ନାଇଁ ଥାଇ ବୋଲିକରି, ନହେଲେ ସେ ବି ଏନ୍ତା କଥା ହେଇ ପକାତା କି ନି କହ, ତାହାର୍ ସାଙ୍ଗେ ପୁରା ସାଙ୍ଗ ହେଇଯାଇଥିତା ନାଇଁ ଥାଇ ବୋଲିକରି। ତାପରେ ଏଇ ସାଇଡ଼୍ ଇଟା ଗେଟ୍ ଖୁଲଲେ, ତ ଇଟା ଏବେ ମୁଇଁ ବସ୍ ଆଜ୍ଞାକେ ନମସ୍କାର ଆଜ୍ଞା କହିଲି। ଆଉ ତାପରେ ଇଟା ମୁଇଁ ଭିତରକେ ଯାଉଛେଁ, ତ ହଁ ଆସ ଆସ କହିଲେ। ତ ମୁଇଁ ଯିବାକେ କିନି ସେ ଭିତରେ ନା ଜଣେ ୱେଟ୍ କରିଥିଲେ, ତ ସେମାନଙ୍କୁ ଦେଖିଦେଲେ। ତାପରେ ସେକେଣ୍ଡ ନମ୍ବରରେ ମୁଇଁ ମୋରଟା ଦେଖାଲି। ଆରୁ ତାପରେ ବସ୍ କିଛି ନାଇଁ, ବସ୍ ଟେଷ୍ଟ ଫେଷ୍ଟ କଲେ, ଦେଖିଲେ ଆରୁ କହିଲେ ଯେ ବ୍ଲଡ଼ ଟେଷ୍ଟ ଟିକେ କରି ପକ, ଆରୁ ତ ତୁଇ ତ ବେଶୀ କଲା ହେଇଗଲୁ ନା, ଆର୍ ବେଶୀ ଶୁଖିଗଲୁ ନା, ଆଗ ତ ଏନ୍ତା ନାଇଁ ଥିଲୁ, ଆଗ କେତେ ଭଲ୍ ମୋଟା ଥାଇ କରି ଗୁରା ଥିଲୁ, ତ ଏବେ କେନ୍ତା ଏନ୍ତା ଶୁଖି ଯାଉଛୁ, ତୁଇ ବ୍ଲଡ଼ ଟେଷ୍ଟ ଟିକେ କରିଦେଖ, ଓଜନ ଟିକେ ମାପି ଦେଖ ବୋଲି କହିଲେ। ତ ମୁଇଁ ଓଜନ ବସ୍ ଶୁଖି ଯାଉଛେଁ ଠିକ୍ କଥା ଯେ, ଲେକିନ୍ ଓଜନ କିନି ମୋର୍ ହେଇ ଓଜନ ଏଖା ଅଛି। ଆଘ ମୋଟା ଥିଲା ବେଲେ ବି ଯେତେ ଓଜନ ଥିଲି କିନି, ଏବେ ପାତଲା ହେଲା ପରେ ବି ହେଇ ଓଜନ ହିଁ ଅଛେ। ଆର୍ ବ୍ଲଡ଼ ବି ଟେଷ୍ଟ କରବାର୍ ଲାଗି କହିଲେ, ଟେଷ୍ଟ ମାନେ ଦେଖିଲେ କିନି ମତେ, ତାପରେ ବ୍ଲଡ଼ ବି ଟେଷ୍ଟ କରବାର୍ ଲାଗି କହିଲେ। ତ ମୁଇଁ ଇଟା ଯାଉଥିଲି ବ୍ଲଡ଼ ଟେଷ୍ଟ କରବାର୍ ଲାଗି, ଆରୁ ବ୍ଲଡ଼ ଟେଷ୍ଟ କଲି, ଲେକିନ୍ ସେନ ବି କିଛି ନାଇଁ ବାହାରିଲା। ମାନେ ବସ୍ ତମର୍ ହିମୋଗ୍ଲୋବିନ୍ ବି ଠିକ୍ ଅଛି, 11 ପଏଣ୍ଟ ଅଛି, ଆରୁ କାଣା କିଛି ଅସୁବିଧା ନାଇଁ ନା ବୋଲିକରି କହିଲେ। ତ ତାପରେ ମୁଇଁ ଆସିଲି ଡକ୍ଟର ନିକେ, ଆର୍ ଡକ୍ଟରକେ ଦେଖାଲି।
ଯେ ମୋର୍ ତ ବ୍ଲଡ଼୍ ଠିକ୍ ଅଛେ ବୋଲି କହୁଛନ୍, ଆରୁ କିଛି ତ ଅସୁବିଧା ନାଇଁ ନା ବୋଲିକରି କହେଲାକେ, ହଉ ଠିକ୍ ଅଛେ ବୋଲିକରି କହିଲେ। ତାପରେ ମେଡ଼ିସିନ୍ ଫେଡ଼ିସିନ୍ ଲେଖିଦେଲେ, ଆର୍ ତୁଇ ଭାତ ପଖାଲ୍ ଟିକେ ଭଲ୍ କରି ନାଇଁ ଖାଉଥିବୁ ବୋଇଲେ। ତ ମୁଇଁ ବି କହିଲି, ହଏ, ଭଲ୍ କରି ଟିକେ ନାଇଁ ଖାଇବାର୍, ଭଲ୍ ନାଇଁ ସମଉଛି ବୋଇଲି। ତାପରେ ମେଡ଼ିସିନ୍ ଫେଡ଼ିସିନ୍ ଲେଖିଦେଲେ। ତାପରେ ମେଡ଼ିସିନ୍ କିଣିଲୁ ଆମେ, ଆରୁ ଇଟା ଆସୁଛୁଁ ବସ୍ ଷ୍ଟାଣ୍ଡ ସାଇଡ଼୍, ଆୟୁ ଅଂଶିକା ଲାଗି କିଛି କିଛି ନେଇଦେମା ବୋଲିକରି। ତ ଇନ ଦେଖଲୁ ଯେନ୍ତା ଯେ କିନି ମାନେ ଯେନ ଆଜ୍ ଆମର୍ ଇନ ସିନାପାଲି ବନ୍ଦ ଥିଲା କିନି, ତ ଇ ଯେନ୍ ସାମ୍ନାରେ କିନି ଗୁଟେ ସିଙ୍ଗଡ଼ା, ବିରି ବଡ଼ା, ପକୋଡ଼ି ଏନ୍ତା ସବୁ ବିକସନ୍, ତ ସେଟା ବି ନାଇଁ ଥିଲା। ତାପରେ ରାଇଟ୍ ସାଇଡ଼୍ରେ ଗୁଟେ ଚାଉମିନ୍ ବିକସନ୍, ସେଟା ବି ନାଇଁ ଥିଲା। ତ ମୁଇଁ କହିଲି ଦେବକେ, ଚାଲ ଯିମା, ସେ ଗୁପଚୁପ୍ ଆର୍ ଚାଟ୍ ନେଇଦେମା ବୋଲିକରି କହିଲି, ଆର୍ ଆମେ ବି ଖାଏମା ବୋଲିକରି କହିଲି। ତ ଆଜି କେନ୍ଥିର୍ ଲାଗି ସିନାପାଲି ଆମର୍ ବନ୍ଦ ଥିଲା ଯେ, ଲେକିନ୍ ମୁଇଁ କହି ନି ପାରେ, ଲେକିନ୍ ବନ୍ଦ ତ ଥିଲା। ହେତେ କିଛି ମୁଇଁ ନାଇଁ ଖାସ୍ ନାଇଁ ଜାନ୍ଲି, ଲେକିନ୍ ଆଜି ବନ୍ଦ ଥିଲା। ଇନ କିନି କେତେଟା ଲୋକ୍ ପଚରଉ ବି ଥିଲେ ଯେ ତମର୍ ପଇସା କେତେ ଆସ୍ଲା କି ତମର୍ ସବସ୍କ୍ରାଇବର୍ କେତେ ହେଲା, ଏନ୍ତା ଭେଟ୍ ଘାଟ୍ ହେଇଯାଇଥିନୁ କେତେଟା ଲୋକର୍ ସାଙ୍ଗେ, ମାନେ ପାଖର୍ ଆଖର୍ ମୋର୍ କେତେ ଲୋକ୍ ଭିଡ଼ିଓ ଦେଖସନ୍ କିନି, ତ ସେମାନେ ବି ଏନ୍ତା ଭେଟ୍ ଘାଟ୍ ହେଇଯାଇଥିଲୁ। ତ ଇଟା ଗୁପଚୁପ୍ ଇନ କିଣିଲୁ, ନାଇଁ ଖାଇନା, ଇନ ଠିଆ ହେଇକରି ଖାଇମା କହୁଥିଲୁ। ତାପରେ ଫେର୍ ଭାବଲି ନାଇଁ, ନାଇଁ ଖାଉନା, ନେଇକରି ଯିମା ଘର୍ ବେନୁ। ଆଉ ଇନ ବସ୍ ଗୁପଚୁପ୍ ଆର୍ ଚାଟ୍ କିଣିଲୁ। ତାର୍ ପରେ ଇଟା ଆସ୍ଲୁ ଆମେ ଫଲ୍ ଦୁକାନ୍, ଆରୁ ଇନ ସବୁ କିଛି ଟିକେ ପଚରାଲୁ ଯେ କେନ୍ କେନ୍ଟା କେତେ କେତେ ରେଟ୍ କହେଲୁ, ତ ସିଓ କହେଲେ 120। ତାପରେ ଇନ ବୋରୋ ବି ଥିଲା, ତ ବଡ଼୍ ବଡ଼୍ ବୋରୋ ଯେନ୍ ନାଇଁ କେଁ, ବାହାର୍ ଦେଶର ବୋରୋ, ଆମର୍ ଇ ସାଇଡ଼୍ର ନାଇଁ ସେ। ତ ବୋରୋ କହିଲେ 80 ଟଙ୍କା, ଇଟା ସେଟା ସବୁ ଥିଲା। ତ ଆମେ କିଛି ବି ନାଇଁ କିଣିଲୁ, ବସ୍ ସିଓ ଅଧା କେଜି ଆନ୍ଲୁ। ଛୋଟ୍ ଛୋଟ୍ ଟାଇପ୍ର ଯେନ୍ଟା, ଛୋଟ୍ ଛୋଟ୍ ଟାଇପ୍ର ଟିକେ ମିଠା ଲାଗ୍ସି, ବଡ଼୍ ଟାଇପ୍ର ଟିକେ ମିଠା ନାଇଁ ଲାଗେ କିନି, ତ ଛୋଟ୍ ଛୋଟ୍ ଟାଇପ୍ର ଟିକେ ଆନ୍ଲୁ। ବସ୍ ଅଧା କେଜି ଆନ୍ଲୁ। ଆମର୍ ତ ଫ୍ରିଜ୍ ନାଇଁ ନା, ନାଇଁ ହେଲେ ଦିନେ ଦୁଇ ଦିନ ରହେତା ବି କିନି କହ। ତ ଫ୍ରିଜ୍ଟେ ଆନ୍ମା ଆନ୍ମା ବୋଲଛେଁ, କେବେ ଆନି ନାଇଁ ପାରୁଛେଁ। କେତେ ସାରା ଜିନିଷ୍ କିଣିମି ବୋଲଛେଁ, ହେଲେ କେବେ କିଣି ନାଇଁ ପାରୁଛେଁ, ମାନେ ଯାଇ ହିଁ ନାଇଁ ପାରବାର୍ ଆମେ କିଣି। ବସ୍ ଅତି ଜରୁରୀ ହେଲେ ଯାଇକରି ବାହାରକେ ଯାଇ ପାରୁଛୁଁ, ଲେକିନ୍ କମ୍ ଜରୁରୀ ଥିଲେ କିନି, ଅତି ଅର୍ଜେଣ୍ଟ ନାଇଁ ପଡ଼ଲେ କେବେ ବି ଯାଇ ନାଇଁ ପାରବାର୍। ଦେହ ପାଖେ ତ ଟାଇମ୍ ନାଇଁ ନା, ଆପଣମାନେ ଭଲ୍ କରି ଜାନିଛନ୍। ସେମାନେ ଟାଇମ୍ କେବେ ବାହାର କରନ୍ ନାଇଁ, ଆର୍ ଟାଇମ୍ ତାଙ୍କର୍ ପାଖେ କେବେ ହୁଏ ବି ନାଇଁ। ତ ଇଟା ତାପରେ ମୁଇଁ ସିଓ ଅଧା କେଜି, ତାପରେ ବୋରୋ ଯେନ୍ ନାଇଁ କେଁ ବୋଏର୍ କହେସନ୍, ସେଟା ଅଧା କେଜି ଆନ୍ଲି, ଆରୁ ବସ୍ ପେମେଣ୍ଟ କରିଦେନି। ତାପରେ ପଲେଇ ପଲେଇ ଆସ୍ନୁ। ଆରୁ ତାପରେ ହଁ, ଏତ୍କି ଟାଇମ୍ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ବକର୍ ବକର୍ ଶୁନୁଛନ୍, 17-18 ମିନିଟ୍ ହେଇଗଲା ନା, ତ ଯଦି ଲାଇକ୍ ନାଇଁ କରବା ତ କାଣା ଦେଖୁଛନ୍? ଜଲ୍ଦି ଜଲ୍ଦି ଲାଇକ୍ ଟିକେ କରିଦିଅନ୍ ଆର୍ ୱିଶ୍ କରିବେ ଯେ ଜଲ୍ଦି ସେ ଜଲ୍ଦି ମୋର୍ ଯେନ୍ ମୁଡ୍ ଦୁଖା ଟିକେ ଠିକ୍ ହେଇଯିବା ବୋଲିକରି। ଆର୍ କମେଣ୍ଟ କରି କରି ନିଶ୍ଚୟ ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସିଟା। ଆରୁ ବହୁତ ସାରା ଲୋକ୍ ତାରିଫ କରସନ୍, ଗୁଟେ ଅଧେ ଲୋକ୍ ତାରିଫ ନାଇଁ ବି କରନ୍, ଆରୁ ସବୁ ଭିଡ଼ିଓକେ କଣ୍ଟିନ୍ୟୁ ଦେଖସନ୍, ଫିର୍ କହେସନ୍ ଯେ ଖୁବ୍ ଖରାପ ଭିଡ଼ିଓ ବୋଲିକରି, ଲେକିନ୍ ଫିର୍ ବି ଦେଖସନ୍। Thank you ସେମାନଙ୍କୁ ବି। ଯେନ୍ ଲୋକ୍ ମୋର୍ ଭିଡ଼ିଓ ଦେଖିକରି ଲାଇକ୍ କରସନ୍, ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ଲାଇକ୍ କରସନ୍ ଆରୁ କମେଣ୍ଟ କରସନ୍, ସେମାନଙ୍କୁ ବି thank you. ହେଲେ ବସ୍ ଟିକେ ମୋର୍ ମୁଡ୍ ଦୁଖା ଲାଗି ଏଇ ମୋବାଇଲ୍କେ ଟିକେ ଦେଖି ନି ପାରୁଛେଁ ବୋଲିକରି ଟିକେ କମେଣ୍ଟ ମାନଙ୍କର ରିପ୍ଲାଏ ଟିକେ ଦେଇ ନି ପାରୁଛେଁ। ତ ଟିକେ ମାଇଣ୍ଡ ନାଇଁ କରନ୍ ଆରୁ ଟିକେ ଟିକେ ହେଲ୍ପ କରନ୍, ଆପଣମାନଙ୍କର ମେହେରବାନୀ ହେବା। ତ ସେଟା ଆରୁ ବିଜନେସ୍ ଆକାଉଣ୍ଟଟେ ଖୁଲମି ବୋଲିଥିଲି ରିଭ୍ୟୁ ଲାଗି, ତ ଇନ ଏଖା ହେସି ବୋଲିଥିଲେ, ଜଣେ ମତେ କହୁ ବି ଥିଲେ, ଯେନ୍ କି ମୋର୍ ଭିଉଅର୍ସ ଗୁଟେ ଏଖା ସେ ଭେଟିଥିଲେ ତ କହୁଥିଲେ। ତ ଦିଦି ତ, ମାନେ ଦିଦି ତ ନାଇଁ, ବସ୍ ମତେ ଭାଉଜ କହେସନ୍। ତ ସେ କହୁଥିଲେ ଯେ ବିଜନେସ୍ ଆକାଉଣ୍ଟଟେ ଖୁଲି ପକ ଆରୁ ସେନ ବୋଇଲେ ଇ ଚ୍ୟାନେଲ୍ରେ ହିଁ ଖୁଲ ଆରୁ ସେନ ଇମେଲ୍ ଦିଅ ଯେ ତମର ବିଜନେସ୍ ଲାଗି ରିଭ୍ୟୁ ଲାଗି ଆସ୍ବା, ତ ସେନୁ ଦୁଇ ପଇସା ତମର ବି ରୋଜଗାର ହେଇପାରବା ବୋଲି କହୁଥିଲେ। ତ ହେନ୍ତା ତ ମୋର୍ କିଛି ଆଇଡ଼ିଆ ନାଇଁ ନା, ଆର୍ କାଣା କର୍ମି ମୁଇଁ ହେଲେ କହ କିନି? କିଛି ଆଇଡ଼ିଆ ତ ନାଇଁ, କିଛି ଜାନେ ବି ନାଇଁ କି ଆମର୍ ଆଖର୍ ପାଖେ କିଏ ବି ନାଇଁ ନା, କି ଲୋକ୍ କିଏ ଗୁଟେ ବି ଥିତା ଯଦି ମତେ ଟିକେ ହେଲ୍ପ କରିଦଉଥିତା, କି କିଏ ଗୁଟେ କାଣା ଦେଖି ଦଉଥିତା କି କାଣା, ମାନେ କିଛି କରବାର୍ ଲୋକଟେ ନାଇଁ ନା, କିଏ ହେଲ୍ପ କରିଦେବାର୍ ଲୋକ୍ ନାଇଁ, କି କିଏ ଜଣେଇ ଦେବାର୍ ଲୋକ୍ ନାଇଁ, କି କିଏ ବୁଝେଇ ଦେବାର୍ ଲୋକ୍ ନାଇଁ। ତ ସେଥିର୍ଲାଗି ଟିକେ ମୋର୍ ମନ୍ ଦୁଃଖ୍। ଆରୁ କିଏ ଗୁଟେ ଯଦି ବଡ଼୍ ଲୋକ୍ ଟିକେ ଶିଖାବାର୍ ଲୋକଟେ ଥିତା ବେଲେ କିନି ଟିକେ ଭଲ୍ ଲାଗ୍ସି। ତ ଇଟା ଜଣେ ଭେଟିଥିଲେ, ତ ଦେବ୍ ଆରୁ ସେ କରିକି ଇଟା କଥା ହଉଥିଲେ। ଆର୍ ଆମେ ଇଟା ଚାଉମିନ୍ ଖାଇବାର୍ ଲାଗି ନିକେ ଚିକେନ୍ ପକୋଡ଼ା, ଦେବ୍ କହିଲେ ଚିକେନ୍ ପକୋଡ଼ା ଖାଇମି ଆରୁ ମୁଇଁ ଚାଉମିନ୍ ଖାଇମି କହିଲି। ତ ଇଟା ଇନିକେ ଆମେ ଦୁଇ ଲୋକ୍ ୱେଟ୍ କରିଥିଲୁ। ନନ୍ଷ୍ଟପ୍ ମୁଇଁ କଥା ହଉଛେ, ମୋର୍ ମୁଡ୍ ପୁରା ଯେନ୍ ପ୍ରକାର ହେଡେକ୍ ହଉଛେ ଯେ କହନେ ନା, ହେଲେ କଥା ନାଇଁ ହେଲେ ତ ଚଲେ ନାଇଁ। ହେ ଭଗବାନ! ତ ଇଟା ଚାଉମିନ୍ ଦୁକାନରେ ଇଟା ଆମେ ଠିଆ ହେଇଥିଲୁ ଆରୁ ମାନେ ବସିଥିଲୁ, ଚାଉମିନ୍ ବନଉଥିଲେ ବସ୍। ତ।
ଠେଲା ଏବେ ଖୁଲିଥିଲେ। ଦେବ ପଚରାଲେ ଯେ କାଁ ହେଲା ଆଜି ଠେଲା ଏତେ ଲେଟ୍ ଲଗାଲ 5, 5:30 ବେଲକେ ବୋଲି କହିଲେ। ତ ସେ କହୁଥିଲେ ଯେ 5:30 ବେଲକେ ଆଜି ଥିଲା ଲଗାନୁ ଯେ ଆଜି ଇଟା ବନ୍ଦ ଥିଲା, ସବୁ ବନ୍ଦ ଥିଲା, ତ ସେଥିର୍ ଲାଗି ନାଇଁ ଖୁଲୁ ବୋଲିଥିନୁ। ଲେକିନ୍ ପଛକେ ଭାବନୁ ଯେ ସବୁ ତ ଏଇଟା ହେଇଗଲା ନା, ତ ଖୁଲି ପକଉଁ ବୋଲି ଭାବନୁ ବୋଇଲେ। ଆର୍ ଏଇଟା ତାପରେ ଏଇଟା ବନାବୁନି କରୁଥିଲେ। ତ ଏଇଟା ଏଗ୍ ରୋଲ୍, ଚାଉମିନ୍, ଚିକେନ୍ ପକୋଡ଼ା, ତାପରେ ମଞ୍ଚୁରିଆନ୍ ଇଟା ମାନେ ମିଲ୍ସି। ତ ଏଇଟା ଆସିଗଲା ମୋର୍ ଚାଉମିନ୍, ଆରୁ ଟିକେ ଭଲ୍ ଲାଗ୍ସି, ବସ୍ କାମ ଚଲୁ। ଆରୁ ଯେନ୍ତା ଲାଗଲେ ବି ତ ଜାନିଛନ୍, ମୁଇଁ ଗପ୍ ଗପ୍ ଖାଇଦେସି। ତାପରେ ଏଇଟା ଦେବ୍ ଚିକେନ୍ ପକୋଡ଼ା ଖାଉଥିଲେ। ହେଲେ ମୁଇଁ ଯେନ୍ ଘରେ ବନାସି ସେ ଟାଇପ୍ର ଟେଷ୍ଟ ନାଇଁ ଆସୁଥାଇ, ବସ୍ କାମ ଚଲୁ ଟେଷ୍ଟ ଆସୁଥିଲା, ଲେକିନ୍ ଭଲ୍ ଲାଗୁଥିଲା। ଲେକିନ୍ ଯେନ୍ଟା ମୁଇଁ ବନାସି ମତେ ସେଇଟା ବେଶୀ ପସନ୍ଦ ଲାଗ୍ସି। ତ ସାରଲୁ।
ଖାଇ ପିଇ ଦେଲୁ, 300 ଟଙ୍କା ହଜମ କରିଦେଲୁ ଆର୍ ଯାଉଛୁ। ଆର୍ ମେଡ଼ିସିନ 400 ଟଙ୍କା। କାଣା କାଣା ହେଇଛେ, ଚାଲନ୍ ମୁଇଁ ଘରକେ ଯାଉଛେ, ସବୁ ଡିଟେଲ୍ସରେ ଆପଣମାନଙ୍କୁ ବତାମି। ପୁରା ସନ୍ଧ୍ୟା ହେଇଗଲା ନା, ଆରୁ ଥଣ୍ଡା ଥଣ୍ଡା ପବନ ବି ପିଟୁଛେ ନା, ତ ଜଲ୍ଦି ଜଲ୍ଦି ଯିବାଟା ଠିକ୍, କଥା ହେବାଟା ବେଶୀ ଟାଇମ୍ ନାଇଁ ସେ। ତ ଚାଲନ୍ ଘର ଯାଏସି, ଆପଣମାନଙ୍କୁ ଡିଟେଲ୍ସରେ ବତଉଛେ କାଣା ସବୁ ହେଇଛି।
କାନ୍ଦୁଥିଲୁ ଯେ କେତେ ସାରା ଜିନିଷ ଦେଖ, ଗୁପଚୁପ୍, ଚାଟ୍। ନାଇଁ ଆନବାର୍, ଇଟା ତ ବାଟେ ପଡ଼ିଥିଲା ବେଟନି। ନାଇଁ ଠକବାର୍। ଯା ଗଡ଼ିଆ କିନା ଗୋଟେ ଆନବୁ ଗୁପଚୁପ୍ର ପାଏନ୍ ରଖବା ଲାଗି। ଆର୍ ହେଟା ବି ଥାଉ ନା। କେତେ ସାରା ଜିନିଷ ନାଇଛେ ଦେଖୁଛନ୍। ଚାଲନ୍ ଆଜି ଭିଡ଼ିଓଟା ଶେଷ କରସି, ଫେର୍ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ଖୁବ୍ ଜଲ୍ଦି ସେ ଆପଣମାନଙ୍କର ପାଖେ ଆସମି। ତ ୱିଶ୍ କରବେ ଜଲ୍ଦି ସେ ଜଲ୍ଦି ମୋର୍ ମୁଣ୍ଡୁକା ଟିକେ ଛାଡ଼ି ଯାଉ ବୋଲିକରି। ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଏ, ଠିକ୍ ହେଇଯିବ ଆପେ ଆପେ ବୋଲିକରି, ହେଲେ ଆଜି ଫାଇନାଲି ସେଟା ବି ସେୟାର କରିଦେନି। ତ ଚାଲନ୍ ଫେର୍ ସେ ଭିଡ଼ିଓଟା ଏଣ୍ଡ କରସି। ଆର୍ ଆପଣମାନେ ଟିକେ ୱିଶ୍ କରବେ ଯେ ମୁଡ୍ ଦୁଖା ଜଲ୍ଦି ଛାଡ଼ିଯିବ ଭଗବାନ କୃପାରୁ। ମୁଡ୍ ବହୁତ ମାନେ ପେନ୍ ହଉଛେ, କହନି ନା। ତ ଚାଲନ୍ ଇ ଭିଡ଼ିଓ ଶେଷ କରିଲି। Bye bye and take care.